ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରୁ ଚୋରି। ଗତକାଲି ରାତିରେ କେହି ଦୁର୍ବୃତ୍ତ ମନ୍ଦିରର ପରିସରର ମୁଖ୍ୟ ଫାଟକ ନିକଟରେ ଥିବା ଦାନହୁଣ୍ଡି ବାକ୍ସ ଭାଙ୍ଗି ନଗଦ ଟଙ୍କା ଲୁଟି ନେଇଛନ୍ତି। ଗୁରୁବାର ରାତିରେ ଆଳତି କରି ସାରିବା ପରେ ନିଜ ବାସସ୍ଥାନକୁ ଚାଲି ଯାଇଥିଲେ ମୁଖ୍ୟ ପୂଜକ। କିନ୍ତୁ ପ୍ରତିଦିନ ଭଳି ଆଜି ସକାଳେ ମନ୍ଦିରର ମୁଖ୍ୟ ଫାଟକ ନିକଟରେ ଟିକଟ କାଉଣ୍ଟରରେ ବସୁଥିବା ଯୁବକ କାଉଣ୍ଟର ଖୋଲିବା ସମୟରେ ଦାନହୁଣ୍ଡିର ତାଲା ଭଙ୍ଗା ହୋଇଥିବା ଦେଖି ପୂଜକକୁ ଖବର ଦେଇଥିଲେ। ପୂଜକ ସଙ୍ଗେ ସଙ୍ଗେ ଦେବୋତ୍ତର ବିଭାଗ ଏବଂ ରାମଗିରି ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଗୁପ୍ତେଶ୍ୱର ପୀଠରେ ଏହିପରି ଘଟଣା ବାରମ୍ବାର ଘଟୁଥିବାରୁ ମୁଖ୍ୟ ପୂଜକ ଘଟଣାକୁ ନିନ୍ଦା କରିଛନ୍ତି।